ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ତୃପ୍ତି। ସମାଜରେ ଆଜି ବି ଶିକ୍ଷାର ବ୍ୟବସାୟୀକରଣ ହେଉଥିବା ବେଳେ କୋଚିଂ ସେଣ୍ଟର ଓ ଟ୍ୟୁସନ ନାଁରେ ଛାତ୍ରଛାତ୍ରୀ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। କିନ୍ତୁ କିଛି ସ୍ୱେଚ୍ଛାସେବୀ ଯୁବକ ଗରିବ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷାଦାନ କରି ଉଦାହରଣ ସୃଷ୍ଟି କରିପାରିଛନ୍ତି। ଆନନ୍ଦପୁର କୋଳିମାଟିରୁ ଦେଖିବା ଏହି ରିପୋର୍ଟ। ମାନେ ଆପଣଙ୍କୁ କିଏ ପ୍ରୋତ୍ସାହନ ଦେଲା, କ'ଣ ପାଇଁ, କ'ଣ ଦେଖିକି ଆପଣଙ୍କୁ ଅନୁଭବ କଲେ ଯେ ଆପଣମାନେ ଛୁଆମାନଙ୍କୁ ମାଗଣାରେ କିଛି ପଢ଼େଇବେ, କ'ଣ କରିବେ?
ଦେଖନ୍ତୁ, ଆମର ଗାଁରୁ ପ୍ରାୟତଃ ବହୁତ ଗରିବ ଏରିଆ ଏଇଟା, ମାନେ କେହି ପାଠ ପଢ଼ିବା ପାଇଁ ବାହାରକୁ ଯାଇପାରୁନାହାନ୍ତି। ମୁଖ୍ୟତଃ ବେସିକ୍ ଷ୍ଟାଣ୍ଡାର୍ଡ଼ ଯେଉଁ ପାଠ ପଢ଼ାର ସେସବୁ ଜିନିଷ ପିଲାମାନଙ୍କୁ ମିଳିପାରୁନି, ଯେଉଁ ଜିନିଷଟା ପାଇଁ ଆମ ମ୍ୟାକ୍ସିମମ୍ ପିଲା ଅନ୍ଧକାର ଭିତରେ ରହୁଛନ୍ତି। ଆମେ ଏକତ୍ରିତ ହୋଇ ଏହା ଭାବିଲୁ ଯେ ଆମର ଯେଉଁ ଗାଁରେ ସବୁ ମାନେ ଆମର ବେକାର ପିଲା ଅଛନ୍ତି, ଯେଉଁମାନେ ଶିକ୍ଷିତ ଚାକିରି ପାଇନାହାନ୍ତି ଏପର୍ଯ୍ୟନ୍ତ, ସେଇମାନଙ୍କୁ ନେଇକି ସମସ୍ତଙ୍କୁ ଏକାଠି କରି ଆମେ ଅଲିଭା ଦୀପ ଯୁବ ଶିକ୍ଷା ସଂଘ ତିଆରି କରିବୁ। ଏଇ ଯୁବ ଶିକ୍ଷା ସଂଘ ତିଆରି କରିବାର ଉଦ୍ଦେଶ୍ୟ ଏହା ଯେ ଆମ ଗାଁରୁ ମାନେ ଅଶିକ୍ଷିତ ରହିବେ ନାହିଁ।
ସେମାନେ ବୁଲୁଥିଲେ, କେବଳ ଖେଳୁଥିଲେ, ସ୍କୁଲ ବି ଯାଉନଥିଲେ ଭଲ ଭାବରେ। କିନ୍ତୁ ଯେତେବେଳେ ସେମାନେ ଏଇ ଅନୁଷ୍ଠାନ କଲା ପରେ ସେମାନେ ଯେତେବେଳେ ଆସିଲେ, ତାଙ୍କ ମଧ୍ୟରେ ଡେଭଲପ୍ ହେଲା, ପଢ଼ା ଶିଖିଲେ ଏବଂ ସିଏ ମାନେ କିଛି ପିଲା ବି ଏମିତି ବି ଅଛନ୍ତି ବହୁତ ଟ୍ୟାଲେଣ୍ଟେଡ଼ ପିଲା। ଯଦି ଆମ ଗାଁରେ ଯଦି ଏତେ ପ୍ରତିଭାଶାଳୀ ପିଲା ଅଛନ୍ତି, ସେମାନଙ୍କୁ ଯଦି ଆମେ ଏକତ୍ରିତ କରି ଗୋଟେ ଏଇଭଳିଆ ଅନୁଷ୍ଠାନ କରାଯାଏ, ସେମାନେ ମଧ୍ୟ ଆମ ଗାଁର ନାଁ ରଖିପାରିବେ।
ମାନେ ଯାହା ହଉ ବହୁତ ଖୁସି ଲାଗେ। ବର୍ତ୍ତମାନ ଆଗରୁ ସେ ଛୁଆମାନେ କିଛି ଗାଁରେ ବୁଲି ବୁଲୁଥିଲେ, ପାଠ ଏତେ ପଢ଼ୁନଥିଲେ, କିନ୍ତୁ ବର୍ତ୍ତମାନ ଏଇ ଟ୍ୟୁସନ୍ ହେଲା ପରେ ପରେ ବହୁତ ଛୁଆମାନଙ୍କର ଇମ୍ପ୍ରୁଭମେଣ୍ଟ ହେଇଛି, ଡେଭଲପ୍ ବହୁତ ହେଇଛି। ଆପଣମାନେ ଦେଖିପାରୁଥିବେ ଛୁଆମାନଙ୍କର ଯେଉଁ ମାନେ ଆଗରୁ ସେ ତାଙ୍କ ପାଟିରୁ ପଦେ କଥା ବାହାରୁ ନଥିଲା, କିନ୍ତୁ ବର୍ତ୍ତମାନ ସବୁ ଛୁଆମାନେ କଥା ବି କହିଲେଣି। ଆଉ ଯାହା ହଉ ବହୁତ ଖୁସି ଲାଗେ ସେଇଠି।
ସ୍କୁଲ ଯାଇଥିଲୁ, ଯେତେବେଳେ ପାଠ ଦେଉଥିଲେ ଆମେ ସେତେବେଳେ ଯେଉଁ ଡାଉଟ୍ ରହୁଥିଲା ସେଗୁଡ଼ାକୁ ବୁଝିପାରୁନଥିଲୁ। ଆଉ ଯେତେବେଳେ ଆମେ ମାଗଣା ଶିକ୍ଷା, ଅଲିଭା ଯୁବ ଶିକ୍ଷା ମାଗଣା ଶିକ୍ଷା କେନ୍ଦ୍ରକୁ ଆସିଲୁ, ଆଉ ତାପରେ ସବୁ ପ୍ରଶ୍ନ ପଚାରି ସବୁ ବୁଝିଲୁ, ଯେତିକି ଡାଉଟ୍ ରହିଲା ସବୁ ପଚାରିଲୁ।
ସେତେବେଳେ ତ ନଦୀ ଘାଟରେ, ପୋଖରୀ ଘାଟରେ ବୁଲୁଥିଲେ ଏମାନେ। ଏଇନା ସବୁ ଏକାଠି ଠୁଳ ହେଇକରି ଏଇ ସ୍କୁଲ ଛାଡ଼ିଲା ଦିନରୁ ସବୁ ଛୁଆମାନଙ୍କୁ ଏଇଠି ଠୁଳ କରୁଛନ୍ତି। ତାପରେ ପିଲାମାନେ ସବୁ ପଢ଼ଉଛନ୍ତି। ପିଲାମାନେ କେମିତି ଶିକ୍ଷିତ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ ଆଉ ଉପରକୁ ଉଠନ୍ତୁ, ଆମେ ସେତିକି ଚାହିଁକରି ସବୁ ପିଲାମାନଙ୍କୁ ଆମେ ସକାଳେ ସଞ୍ଜେ ଛାଡ଼ୁଛୁ ଏଇ ସ୍କୁଲକୁ।
ଅଲିଭା ଦୀପ ଯୁବ ଶିକ୍ଷା ସଂଘର ଏହି ମାଗଣା ଶିକ୍ଷାଦାନ ଅଭିଯାନ ସମାଜର ଅନ୍ୟ ଯୁବବର୍ଗଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚିତ, ଯାହାଫଳରେ ଗରିବ ଛାତ୍ରଛାତ୍ରୀ ଶିକ୍ଷା କ୍ଷେତ୍ରରେ ଆହୁରି ବିକଶିତ ହୋଇପାରିବେ। ଆନନ୍ଦପୁର ବ୍ଲକ କୋଳିମାଟିରୁ ମୁଁ ତୃପ୍ତିମୟୀ ମହାନ୍ତି, କଳିଙ୍ଗ ଟିଭି।
ଅଞ୍ଚଳର ରିପୋର୍ଟର ହେବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ 7064455016ରେ।